ତୁମେ ପୁରା ରାନ୍ଧିକି ଦେବ।
ହଁ, କିଛି ଅସୁବିଧା ନାହିଁ ତ।
ହଉ ତାହେଲେ ଗାଧେଇ ଗୁଧା ଆସ, ରାନ୍ଧିବ। ପୁରା ରଜ ସ୍ପେଶାଲ କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍। ସକାଳର ବ୍ରେକଫାଷ୍ଟ କରା ଚାଲିଛି। Happy Raja to all of you. ତ କ'ଣ ଖାଉଛି ଦେଖନ୍ତୁ, ଉତ୍ତପମ, ତା ସାଙ୍ଗରେ ସେଜୱାନ ଚଟଣି। ଖିଆପିଆ ସରିଲା ପରେ ଲଞ୍ଚର ପ୍ରିପାରେସନ୍ ହେବ। ଆଉ ଲଞ୍ଚରେ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରୁଛି। ଟିକେ ଖାଇସାରେ, ବହୁତ ଜୋରରେ ଭୋକ। ଆଜି ଘର ଏତେ କାମ। କୁହନ୍ତି ରଜରେ ଝିଅ ପିଲାମାନେ କାମ କରନ୍ତିନି, ଖାଲି ବସିକି ଏନ୍ଜୟ କରନ୍ତି, ତାଙ୍କ ପାଇଁ ଦିନଟା କୁଆଡ଼େ କୁହନ୍ତି। କିନ୍ତୁ ଆଜି ହିଁ ସବୁଠୁ ବେଶୀ କାମ। ଘର ପୋଛାଠୁ ଆରମ୍ଭ କରିକି ସବୁ ମୁଁ ଆଜି ନିଜେ କରିଛି। ସେ ଯାଇଛନ୍ତି ତାଙ୍କର ମେଡ଼ିକାଲ ଟେଷ୍ଟ ପାଇଁ ଯାଇଛନ୍ତି, ସକାଳ ପାଖରୁ 2-3 ଘଣ୍ଟା ହେଲାଣି ଯାଇଛନ୍ତି। ତ ସେଇଲାଗି ଘର ସବୁ କାମ ମୋତେ ଏକୁଟିଆ କରିବାକୁ ପଡ଼ୁଛି। ମୁଁ ସେଇଲାଗି ଠିଆ ହେଇ ହେଇକା ଆଜି କରିଦେଉଛି, ମାନେ ଟାଇମ୍ ନାହିଁ, ଟୋଟାଲି ଟାଇମ୍ ନାହିଁ। ଭାବିଥିଲି ରଜଟା ଟିକେ ସଜବାଜ ହେବି, ଭିଡ଼ିଓ ଫିଡ଼ିଓ ଟିକେ ଛାଡ଼ିବି ଆପଣମାନଙ୍କ ପାଇଁ। ସମ୍ଭବ ହେଲାନି ଆଜି କୌଣସି ମତେ ବି, ଏତେ କାମ ଥିଲା। ଆପଣମାନେ ବି ଟିକେ ନିଅନ୍ତୁ, ଭାରି ଟେଷ୍ଟି ହେଇଛି। ଆଉ ସେଜୱାନ ଚଟଣି ସାଙ୍ଗରେ ଉତ୍ତପମଟା ବହୁତ ସୁନ୍ଦର ଲାଗେ। ଖାଲି ଜିରା ଆଉ ପିଆଜ ଦେଇଛି ଉତ୍ତପମରେ, ଆଉ ଗାଜର ଫାଜର କାଟିବାକୁ ଟାଇମ୍ ନାହିଁ ମୋ ପାଖରେ। ପୁରା ସିମ୍ପଲ୍ ଉତ୍ତପମ କରିଛି। ଆପଣମାନେ ବି ଟିକେ ନିଅନ୍ତୁ, ଭଲ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ତ ବହୁତ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ତ ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ happy Raja to all of you.
Raja marketing video.
Raja marketing ଏଇଟା କାହା ସାଙ୍ଗେ? ଏଇଟା ଅଲଗା ଅଲଗା।
ଏଇଟା ମଟନଟା ଦହି, କ୍ଷୀର, ନଡ଼ିଆ।
ଏଇଗୁଡ଼ା ନଡ଼ିଆ କ'ଣ ଦିଆ?
ରାଜୁ।
ରାଜୁ ମହାନ। ଏଇଟା ଦିଅ, କବାଟଟା ଦେଇଦିଅ ଘରୁ।
ସିଏ ବହୁତ ଦିନରୁ ଆଣିଥିଲା ଦବ ବୋଲି।
ହଉ ହଉ,
ଭଲ ଅଛି କି ନାହିଁ? ଗୋଟେ ତ ଡବ୍ ଡବ୍ କରୁଛୁ, ଆଉ ଗୋଟେ ବି ଶବ୍ଦ ହିଁ ହଉନି।
ହଁ, ଗୋଟେ ଛୋଟଟା ଗୋଟେ ବଡ଼ଟା ଆଉ
ଅନ୍ଧାରିଆ।
ଓନ୍ଲି। ହଉ ହଉ। ତ ଫ୍ରେଣ୍ଡସ୍, ଆଜି ଆମ ରଜର ମଟନ୍ ସ୍ପେଶାଲ ହେଉଛି। ପୁରା କିଶୋର ଭାଇନାଙ୍କ ଷ୍ଟାଇଲରେ ପୁରା ମଟନ୍ଟା ଆଜି ହେବ। ଆଉ ବଢ଼ିଆ ମଟନ୍ଟା ପାଇଛନ୍ତି। ଆଉ ଏତେ ଲେଟ୍ରେ ଗଲ, ଭଲଟା ପାଇଗଲ ନା? ଭିଡ଼ ଥିଲା କି ପୁରା?
ସେ ଜଗିକି ଆଣିବାକୁ ପଡ଼ିଲା,
ହଁ, ଯାହା ହଉ, ପରିଶ୍ରମର ଫଳଟା ମିଠା ଲାଗିବ।
ସେଇଥିପାଇଁ।
ଆଉ ବଢ଼ିଆ ମାଂସ ଗୁଡ଼ା ଦେଖନ୍ତୁ।
ଭଲ ଅଛି ତ?
ହଁ, ବଢ଼ିଆ ଅଛି। ଝିଅ ଛୁଆମାନେ ପୁରା ଆଜି କାମ କରନ୍ତିନି, ତୁମେ ପୁରା ରାନ୍ଧିକି ଦେବ।
ହଁ, କିଛି ଅସୁବିଧା ନାହିଁ ତ।
ହଉ ତାହେଲେ ଗାଧେଇ ଗୁଧା ଆସ, ରାନ୍ଧିବ। ଆଉ ଏଠି କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ ପୁରା ରେଡ଼ି। ଏଇଟା ସୋରିଷ ତେଲ ପକେଇ ଦେଇଛି। ଆଉ ଏଇଠି ଗୋଟା ମସଲାରେ ନେଇଛି ଗୋଟେ, ଗୋଟେ ନୁହଁ, ଦୁଇଟା ବଡ଼ ଅଳେଇଚ, ଛୋଟ ଇଲାଇଚି, ଲବଙ୍ଗ ଆଉ ତେଜପତା, ଡାଲଚିନି। ତେଲ ଗରମ ହେଇଗଲାଣି, ପକେଇ ଦେଉଛି। ଆଉ ଏଇଠି ଗରମ ମସଲା ଆମର ଟିକେ ଗରମ ହେଇଗଲାଣି, ଏଇ ସମୟରେ ପିଆଜକୁ ପକେଇ ଦେଉଛି। ଛିଟକିବ, ପଳା। ଆଉ
ଏଇଟା ଟିକେ ଖୋଲ, ଲାଇଟ୍ ଆସିବ।
ଗରମ ହେବା ଆସିଛି।
ଶିଳ ଉପରେ ନା ଶିଳ?
ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ମସଲା ଯେଉଁ ପେଷ୍ଟ ବନେଇବା ସେଇଟାକୁ ପକେଇବା। ଆଉ
ଶିଳ ଉପରେ ନା ଶିଳ ତଳେ?
ଶିଳ ସାଇଡ଼ରେ, ଉପରେ, ଯୋଉଠି ରଖୁଛ ରଖ।
ଶିଳ ଉପରେ ରଖନ୍ତିନି,
ମୁଁ ଜାଣିନି, କୁହନ୍ତି ତ ଶିଳ ଶିଳ ପିତା ତା ପିଲା ବୋଲି ଅଲଗା ରୁହନ୍ତିନି ମା ଛୁଆ।
ତାହେଲେ ଉପରେ ରଖିଦେମି ଆଉ ଟିକେ।
ଓହୋ, ହଁ, ପିଆଜ ଟିକେ ଭାଜି ହେଇଯାଉ, ତାପରେ ମସଲାକୁ ପକେଇବା। ପିଆଜ ଏଇଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିଗଲା। ଆଉ ଏଇଠି ଅଦା, ରସୁଣ, ଜିରା, ଲଙ୍କାର ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇ ଦେଉଛି। ଆଉ ସେଟା ଦିଅ ଦିଅ, ମୁଁ ଚାମଚ।
ଖସୁନି। ଟମାଟୋ
ମସଲା ପଡ଼ିଗଲା। ଟିକେ ଗଲା ପରେ ଟମାଟୋକୁ ଚାରିଟାକୁ କାଟିକି ରଖିଥିଲି, ତାକୁ ପକେଇଦେଲି। ଆଉ ଟିକେ ନରମ ହେଇଗଲା ପରେ ଯେତିକି ସବୁ ପାଉଡ଼ର ମସଲା ଅଛି ସେଗୁଡ଼ାକୁ ପକେଇଦେବା। ଆଉ ଲୁଣ ହଳଦୀ ଏତେ ପର୍ଯ୍ୟନ୍ତ କିଛି ପଡ଼ିନି, ଖାଲି ଟିକେ ସଫ୍ଟ ହେଇଯାଉ ଟମାଟୋଟା, ପକେଇ ଦେଉଛି।
ଲୁଣ ଟମାଟୋ।
ଏଇଠି ଦେଖନ୍ତୁ, ଟମାଟୋଟା ପୁରା ସଫ୍ଟ ହେଇ ଆସିଲାଣି। ଏଇଠି ମୁଁ ହଳଦୀ ପକେଇଦେଲି, ଲୁଣ, ଚିଲି ପାଉଡ଼ର, ଗରମ ମସଲା। ଲାଷ୍ଟରେ ରହିଗଲା ଆମର ମଟନ୍ ମସଲା, ସେଟାକୁ ଟିକେ ବେଶୀ କରି ପକେଇଦେବା। ଏବେ ସବୁଯାକ ମସଲାକୁ ଏକା ସାଙ୍ଗରେ ମିକ୍ସ କରିନେବା।
ଆଉ ପାଖାପାଖି ସେଇ ଏଇଟାକୁ ଏବେ 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତାକୁ ଭାଜିବା। ଆଉ ମସଲାକୁ ଯେତେ ଭାଜିବେ ସେତେ ମଟନଟା ଟେଷ୍ଟ ଆମର ହେବ। ଦେଖନ୍ତୁ, ଭଲ ଭାବରେ ଆମର ମିକ୍ସ ହେଇଗଲା। ଆଉ ଏବେ ତାକୁ ଘୋଡ଼ଣୀ ଦେଇକି ଛାଡ଼ିଦେବା ପାଖାପାଖି ସେଇ 7ରୁ 8 ମିନିଟ୍। ସେ ଭଲ ଭାବରେ ହେଇଗଲା ପରେ ମଟନ୍ ତା ସାଙ୍ଗରେ ଆଳୁ ପକାଇବା। ଆଉ ଓହୋ, କି ଗରମ ଆଜି! ମଟନକୁ ଢାଙ୍କୁଣୀ ଦେଇଦେଲି। ସେପଟରେ ଯାଉଛି ଭାତ ବସେଇଦେବି, ତା ସାଙ୍ଗରେ ଟିକେ ଖାଲି ସାଲାଡ଼ କରିଦେବି, ଆଉ କିଛି ନାହିଁ। ମଟନ୍ ଦେଇକି ଭାତ ଆଜି ଉଡ଼ିବ। ମାନେ ରଜ ସ୍ପେଶାଲ ଏଇଟା କିଶୋର ଭାଇନାଙ୍କ ଭଳିଆ ଆମେ ବି କରିଛୁ ଘରେ, ପୁରା ହାତ ତିଆରି ଦେଶୀ ଷ୍ଟାଇଲରେ ପୁରା ମଟନ୍ ହେଉଛି। ଆଉ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଇଛି ନିହାତି ଜଣାଇବେ ରଜ ସ୍ପେଶାଲ। ତ ମସଲାଟା ଏପଟେ ବସିଛି, ମୁଁ ଭାତ ଦୁଇଟା ଯାଉଛି ବସେଇଦେବି, ଆଉ ସେପଟେ ଟିକେ ଯୁଗାଡ଼ କରିଦିଏ ସାଲାଡ଼ ପାଇଁ। ପାଖାପାଖି ଲାଗିବ ଘଣ୍ଟାଟେ। ମଟନ୍ ତ ଜାଣିଛନ୍ତି, ସିଟି ଦେଲେ ବି ମସଲାଟା ଟିକେ ଭଲ କି କଷିବାକୁ ପଡ଼େ, ତାପରେ ଯାଇକି କରାଯିବ। ଆଉ ସନ୍ଧ୍ୟାବେଳେ ଭାଉଜ ତାଙ୍କର କ'ଣ ପୂଜାପୂଜି ଅଛି, ସେଠିକି ବି ଡାକିଛନ୍ତି, ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ଆଉ ବେଶୀ ଗପିବିନି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଫଟାଫଟ ଦେଖେଇ ଦେଉଛି ରେସିପି।
ଏଇଠୁ ଆଳୁକୁ ଟିକେ ଛାଙ୍କି ନେଉଛି, ମଟନରେ ପଡ଼ିବ ଆଳୁ ଗୁଡ଼ା।
ଏଇ ଆଳୁକୁ ଛାଙ୍କିକି କାଢ଼ି ନେଲି। ମସଲା ଦେଖିବା ଚାଲନ୍ତୁ କେତେ ଦୂର ହେଲାଣି। ଆରେ ବାহ, ବଢ଼ିଆ ହେଇଗଲାଣି। ଆଉ ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଆମର ରେଡ଼ି ହେଇଯାଇଛି, ଅଏଲ୍ ପୁରା ଉପରକୁ ରିଲିଜ୍ ହେଇଯାଇଛି। ଆଉ ଏଇ ସମୟରେ ମଟନ୍ ଆଉ ଆଳୁକୁ ଆମେ ପକାଇଦେବା। ପାଣି ମରିଲା ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ କଷିବା, ତାପରେ ସିଟି ମାରିବା। ଆଉ ମଟନ୍ ପକାଇଦେବା, ଆଳୁକୁ ବି ପକାଇଦେବା। ୟା ଦେହରେ ପାଣି ମାନେ ନ ସରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବା। ତାପରେ ଲିଡ଼୍ କଭର୍ କରିନେଇକି ଆବଶ୍ୟକ ଅନୁଯାୟୀ ଆପଣମାନଙ୍କର ମେମ୍ବର ଯେତିକି ସେଇ ଅନୁସାରେ, ମାନେ ସେଇ ଅନୁସାରେ ପାଣି ଢାଳିବେ ଆଉ ଗ୍ରେଭିଟା କରିବେ। ଆଉ ତ ଗରମ ପାଣି ୟା ପରେ ଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ପୁରା ମିକ୍ସ କରିନେଇଛି ମସଲା, ଆଳୁ, ମଟନ୍। ଏବେ ତାକୁ ପାଣି ବାହାରିବା ପାଇଁ ଛାଡ଼ି ନେବା, ପୁରା ହାଇ ଫ୍ଲେମ୍ କରିଦେବା ତାକୁ। ଦେଖନ୍ତୁ, ଭଲ ଭାବରେ ପୁରା ଘାଣ୍ଟି ନେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମଟନ୍ ଆମର ଭଲ ଭାବରେ କଷି ହେଇଛି, ପାଣି ମରିଯାଇଛି, ଏଗୁଡ଼ା ସବୁ ଅଏଲ୍ ବାହାରିଲାଣି। ଆଳୁ ବି ମଟନ୍ ବି ସବୁ ଭଲ ଭାବରେ କଷି ହେଇଯାଇଛି ମସଲା ସାଙ୍ଗରେ। ଏବେ ୟାକୁ କାଢ଼ିଦେବା, ପାଣି ଟିକେ ଗରମ କରିବା, ତାପରେ ପାଣି ଦେବା, ଧନିଆ ପତ୍ର ଏଡ଼୍ କରିବା, ଆଉ ଟିକେ ଖାଲି ଗରମ ମସଲା ଉପରୁ ପକାଇଦେବା, ବାସ୍ ହେଇଯିବ। ଆଉ ତ ସବୁ ପଡ଼ିଛି। ଆଉ ଦେଖନ୍ତୁ, ପାଣି ପୁରାପୁରି ମରିଗଲାଣି। ଦେଖନ୍ତୁ, ଗରମ ପାଣି ମୁଁ ବସେଇ ନେଇଥିଲି, ଆଉ ଏବେ ଆଡ଼୍ କରିବା। ଆଉ ଦେଖିକି ଦେବେ ଯେତିକି ଗ୍ରେଭି ଆପଣମାନଙ୍କୁ, ମାନେ ଯେତିକି ପାଣି କି ଝୋଳ ଦରକାର ଆପଣମାନଙ୍କୁ, ସେଇ ହିସାବରେ ଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ଖାଲି ଉପରୁ ଟିକେ ପକେଇଥିଲି, ଆଉ ପାଣି ଆମର ଫୁଟି ଆସିଲାଣି। ଏବେ ତାକୁ ଲିଡ୍ କଭର୍ କରିନେଇକି ଛାଡ଼ି ନେବା। ତା ପୂର୍ବରୁ ଧଣିଆ ପତ୍ର କାଟିକି ରଖିଛି ମେଞ୍ଚେ, ସେଗୁଡ଼ା ସବୁ ପକେଇଦେବା। ବାସ୍, ଆଉ କିଛି ବି ଦରକାର ନାହିଁ, ଖାଲି ଟିକେ ଖାଲି ଚଲେଇ ନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ମଟନର ସିଟି ମାରିଲାଣି, ଭାତ ହେଇଗଲାଣି। ଏବେ ଟିକେ ବନେଇ ନେବା ଏଇ ଗିନାଟାରେ ସାଲାଡ଼। ମୁହଁ ଦେଖନ୍ତୁ କେମିତି, ମାନେ ଲେଟ୍ରେ ରୋଷେଇ କଲେ ଏଇ ଅବସ୍ଥା, ପୁରା ଲାଲ ହେଇଗଲାଣି। ମାନେ କିଚେନରେ ଏମିତି ଗରମ ହେଉଛି ଆଜି ରଜଟାରେ ଟିକେ କାଉଁଳିଆ ପାଗ କରେ, ନର୍ମା ପାଗ କରେ। ଦେଖନ୍ତୁ ବାହାରେ ଖରାଟା ଟିକେ ଦେଖନ୍ତୁ, କେଉଁ ରେଟ୍ରେ ଖରାଟା ହେଇଛି। ତ ସେଇ ସାଙ୍ଗରେ ରୋଷେଇ ଯାହା ଲାଗୁଥିବ ଜାଣିପାରୁଥିବେ। ଆଉ ତ ଚାଲନ୍ତୁ ଫଟାଫଟ ବନେଇଦେବା କ'ଣ କି ସାଲାଡ଼। ଭୁଲିଗଲିଣି ଗରମରେ ସବୁ।
ସାଲାଡ଼ ବନାଇବା ପାଇଁ ପ୍ରଥମେ ଗାଜର ନେଇଗଲି, ପିଆଜ, ଲଙ୍କା, ଧନିଆ ପତ୍ର, ଦହି ପକାଇବା। ଦହି ବାହାରି ଆସିଥାନ୍ତା ଆଉ ଟିକେ ହେଇଥିଲେ। ଆଉ ଉପରେ ପକାଇ ନେବା କଳା ଲୁଣ, ମାନେ ବିଟ୍ ଲୁଣ ଟିକେ ବେଶୀ କରି, ତାପରେ ନର୍ମାଲ ଲୁଣ। ବାସ୍ ହେଇଗଲା। ଏବେ ୟାକୁ ମିକ୍ସ କରିନେବା। ଟିକେ ପାଣି ଦେଇଦେଲି, ବହୁତ ବହଳିଆ ଥିଲା ଦହିଟା।
ଫାଇନାଲି ରୋଷେଇ ପତ୍ର ସରିଲା। ଗରମରେ ଭାତ ହେଇଗଲା, ସେଟା ସିଟି ମାରିଦେଇଛି, ଖାଲି ଟିକେ ଥଣ୍ଡା ହେବାକୁ ଅପେକ୍ଷା। ସାଲାଡ଼ ତ ପ୍ରସ୍ତୁତ ହେଇଗଲା। ମୋର ବି ହାଲତ ଟାଇଟ୍ ହେଇଗଲାଣି, ଯାଉଛି କୁଲର ଆଗରେ ଟିକେ ବସିବି, ସେଟା ଟିକେ ଥଣ୍ଡା ହଉ, ତାପରେ ତାକୁ କାଢ଼ିଲା ବେଳେ ପୁଣି ଆପଣମାନଙ୍କ ସହ କଥା ହେଉଛି। ତ ଚାଲନ୍ତୁ କୁଲର ପାଖକୁ ଯିବା।
ଗରମ। ସାଇଡ୍ ହୁଅ, ସାଇଡ୍। ଝାଳ ପୁରା ଅଲଗା ପ୍ରକାର।
ଦେଖନ୍ତୁ ସାଙ୍ଗମାନେ, ପୁରା ପାଟିରୁ ଲାଳ ବୋହିଯିବ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି ମଟନ ତରକାରୀ। ପୁରା ରଜ ସ୍ପେଶାଲ କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ ବଢ଼ିଆ ସିଝି ବି ଯାଇଛି। ତାପରେ ଟେଷ୍ଟ କରିକି କହିବା ଆଉ କେମିତି କ'ଣ ହେଇଛି। ଆପଣମାନେ ବି ଏଇ ପ୍ରୋସେସରେ କରନ୍ତୁ ଆଉ ଜଣେଇବେ କେମିତି କ'ଣ ଲାଗିଲା। ମଟନର ଟିକେ ଆଳୁ ଭାଜିକି ନିହାତି ଦେବେ, ଯଦି ବି ନ ଛାଣିଲେ ଟିକେ ଭାଜିକି ଦେଇଦେବେ, ତାପରେ ଦେଖିବେ ତାର ଟେଷ୍ଟଟା କେମିତି ଆସିବ ମଟନର। କେତେ ୟମି ଦେଖାଯାଉଛି ଦେଖୁଛନ୍ତି ନା? ଆଉ ଅପେକ୍ଷା କରିହେଉନି, ଜଲ୍ଦି ଜଲ୍ଦି ମାଡ଼ି ଆସନ୍ତୁ ଘର। ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବା। ଆଉ ପତିଦେବ ଛାନିଆ ହେଲେଣି ସେପଟେ, ତାଙ୍କୁ ପ୍ରବଳ ଜୋରରେ ଭୋକ ଲାଗିଲାଣି। ପ୍ରବଳ ତ କହୁଛି, ପୁଣି ଜୋରରେ କହୁଛି। ଦେଖନ୍ତୁ, ଆଉ କିଛି ବି ଦରକାର ନାହିଁ, ଭାତ, ଏଠି ମଟନ ରହିଲା। ମଟନଟା ବଡ଼ ୟମି ଦେଖାଯାଉଛି ନା, ହେଇଛି ବି ସେମିତି। ଆଉ ଏଇଠି ସାଲାଡ଼, ବାସ୍ ଏତିକି, ଆଉ କିଛି ନାହିଁ।
Highlighter.
କିମ୍ବା କ୍ୟାସିନୋରେ ତ ଖେଳନ୍ତୁ 1xBet, promo code PMSC କମେଣ୍ଟରେ। ଭାଉଜ, ଭାଉଜ।
ଛି ଛି ଛି, ଖଟୁଛି ତମ ପାଇଁ ବହୁତ ଝାଳ, ତମେ ପାଇକିନା ନା ପାତାଳ ବାଳ। ଝାଳ ନ ବୋଲି ମାରିକି ସିନା କରିଛୁ ଗୋରା ମୁହଁ, ହେଲେ ମନେ ରଖ ମୁଁ ଆଜିଠୁ ତୋ ଘଇତା ନୁହଁ। ରଜ କୁଇନ ହବୁ ତୁ, ଆଉ ବିନା ଦୋଷଟାରେ ମରେଇବି ମୁଁ। ଘର କେସ୍ ବୋଲି ସିନା ନା ଥାନାକୁ ଗଲୁ ନା ଫାଣ୍ଡି, ଏତେ ଭଲ ପାଇଲା ପରେ ବି ତତେ ମାରିଦେଲୁ ମୋର ଶେଷ ଇଚ୍ଛା। ଗଛରୁ ଖସିଲା ତାଳ, ସୁନ୍ଦରୀ ବୋଲି ତୁ ଭାଉ କାହିଁ ଖାଉ, ତୋଠୁ ସୁନ୍ଦର ମୋ ବାଳ।
ଖିଆ ପିଆ ଏବେ ସରିଲା, ଆଉ ଏବେ ଆଉ ରେଷ୍ଟ ନେବିନି, ଯାଉଛି ତଳ ଭାଉଜଙ୍କ ଘରକୁ, ମାନେ ଅନର ଭାଉଜ ଡାକିଛନ୍ତି, ସେମାନଙ୍କ ପାଖକୁ ଟିକେ ଯାଉଛି। ଆଉ କେମିତି କ'ଣ ଲାଗିଲା ଆଜିର ରୋଷେଇ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଖାଉଥିଲୁ ଯେତେବେଳେ ଦେଖିଲେ ତ କେମିତି କମେଡ଼ି ଚାଲିଥିଲା ଟିଭିରେ, ତ ବହୁତ ମଜା ଆସିଥିଲା, କିନ୍ତୁ କପିରାଇଟ୍ କ୍ଲେମ୍ ଆସିଯିବ ନା, ତ ସେଇ ଲାଗି ମୁଁ ବେଶୀ ସମୟ ଶୁଣିଲିନି, ବନ୍ଦ କରିଦେଲି। ଟିକେ ଖାଇଲା ବେଳେ ଟିକେ ଏନ୍ଜୟ କଲୁ ଟିଭି ଦେଖି ଦେଖିକା, ଆଉ ହସି ହସି ପୁରା ବେଦମ। ତ ଏବେ ଲୁଗାପଟା ଯାହା ସବୁ ଶୁଖୁଛି ଏଗୁଡ଼ା ସବୁ ଟେକି ନେବି। ଲୁଗା ଦେଖନ୍ତୁ ପୁରାପୁରି ଶୁଖିଗଲାଣି, ଯାଉଛି ଲୁଗା ପୁରା ଟେକି ନେବି। ଆଉ ତାହେଲେ ବାଇ ବାଇ, ଆଉ କିଛି କହିବିନି, ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ। ଆଉ ହଁ, ଆଉ ଥରେ ସମସ୍ତଙ୍କୁ ହ୍ୟାପି ରଜ। ଏମିତି ସମସ୍ତଙ୍କୁ ମଟନ୍ କରିକି ଖୁଆନ୍ତୁ, ଆପଣମାନେ ବି ଖାଆନ୍ତୁ, ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା, ସବୁବେଳେ ଖୁସିରେ ହିଁ ରୁହନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ମଟନ୍ କେମିତି ହେଇଛି ବିଲକୁଲ ବି ଭୁଲିବେନି, ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ଆଉ ଭିଡ଼ିଓଟି ଆଜି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିଦେବେ। ତ ମୁଁ ରହିଲି, ଢେର ସାରା ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ବି ମୋ ସାଙ୍ଗରେ ସବୁବେଳେ ରହିଥାଉ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ।